ନମସ୍କାର, ମୁଁ ସଂଗ୍ରାମ କେଶରୀ ସାମନ୍ତରାୟ, ସଂଗ୍ରାମ ସାମନ୍ତରାୟ ମୋଟିଭେସନାଲ ସ୍ପିକର ଫେସବୁକ୍ ପେଜରେ ସମସ୍ତଙ୍କୁ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି। ଆଜିର ଆଲୋଚ୍ୟ ବିଷୟବସ୍ତୁଟି ହେଉଛି ଛୋଟ ବଡ଼ କାମର ପ୍ରଭେଦ କିଛି ନାହିଁ। ଯେତେବେଳେ କୌଣସି ବ୍ୟକ୍ତି ଗୋଟିଏ କାର୍ଯ୍ୟ କରିବା ପାଇଁ ଚିନ୍ତା କରିଥାଏ ଏବଂ ସେଇ ଚିନ୍ତା ବା ଉପଦେଶ ଗୋଟିଏ ବଡ଼ କାର୍ଯ୍ୟକୁ ପୂରଣ କରିପାରିଥାଏ, ସେତେବେଳେ ସେଇ ଛୋଟ ଏବଂ ବଡ଼ କାର୍ଯ୍ୟର ପ୍ରଭେଦ କିଛି ନଥାଏ। ଛୋଟ ବ୍ୟକ୍ତିଟିଏ ମଧ୍ୟ ତା ଜୀବନ ଦଶା ମଧ୍ୟରେ ଗୋଟିଏ ବଡ଼ କାର୍ଯ୍ୟ କରିପାରିଥାଏ। ଏଇଭଳି ଅନେକ ନଜିର ରହିଛି। ଆଜି ଏଇଭଳି ଗୋଟିଏ କଥାବସ୍ତୁର ଆମ୍ଭେ ଚୟନ କରିଛୁ। ଆଧ୍ୟାତ୍ମିକ ପୃଷ୍ଠଭୂମି ଉପରେ ଏଇ କଥାବସ୍ତୁଟି ଗତିଶୀଳ ହୋଇଛି। ଯେତେବେଳେ ପରମ ପୁରୁଷୋତ୍ତମ ରାମଚନ୍ଦ୍ର ନାରୀ ସମ୍ମାନକୁ ବଞ୍ଚାଇବା ପାଇଁ ଚିନ୍ତା କରୁଛନ୍ତି ଏବଂ ଲଙ୍କାକୁ ସେମାନେ ଯିବେ ଏବଂ ରାବଣ ସେନାକୁ ପରାସ୍ତ କରିବେ, ଏହି ଭାବନା ନେଇ ସେ ଚିନ୍ତା କରୁଛନ୍ତି। ସେତେବେଳେ ସେମାନଙ୍କର ଯୋଜନା ଥିଲା, ସେଇ ଲଙ୍କାକୁ ଯିବା ପାଇଁ ଗୋଟିଏ ରାମ ସେତୁର ନିର୍ମାଣ କରିବେ। ଏବଂ ସେତେବେଳେ ସମୁଦ୍ରରେ ବଡ଼ ବଡ଼ ଲହଡ଼ି ଆସୁଥିଲା। ସେ ଲହଡ଼ି ଏତେ ଉତ୍ତାଳ ତରଙ୍ଗଯୁକ୍ତ ଥିଲା, ସେ ସମସ୍ତ ପଥରକୁ ଭସାଇ ନେଉଥିଲା। ଏହାର ସମାଧାନର ସୂତ୍ର କାହା ପାଖରେ ନଥିଲା। ହନୁମାନ, ଜାମ୍ବାନ ସମସ୍ତେ ବଳଶାଳୀ ବୀର ସେଠାରେ ଉପସ୍ଥିତ ଥିଲେ, କିନ୍ତୁ ସମସ୍ୟାର ସମାଧାନ କରିବା ପାଇଁ ସୂତ୍ର କାହା ପାଖରେ ନଥିଲା। ସେତେବେଳେ ପ୍ରଭୁ ପୁରୁଷୋତ୍ତମ ରାମଚନ୍ଦ୍ର ମଧ୍ୟ ବ୍ୟସ୍ତ ବିବ୍ରତ ହୋଇଥିଲେ, ଲକ୍ଷ୍ମଣ ମଧ୍ୟ ବ୍ୟସ୍ତ ବିବ୍ରତ ହୋଇଥିଲେ। ଅନେକ ଥର ରାମଚନ୍ଦ୍ର ସମୁଦ୍ର ଦେବତାଙ୍କୁ ଗୁହାରି କରିବାକୁ ଲାଗିଥିଲେ, ଆପଣ ଏଇ ଯେଉଁ ବଡ଼ ବଡ଼ ଲହଡ଼ି ଆସୁଛି ତାକୁ ଆପଣ ବନ୍ଦ କରିଦିଅନ୍ତୁ। କିନ୍ତୁ ସେ ତାହା କରିନଥିଲେ। ପରବର୍ତ୍ତୀ ସମୟରେ ଭଗବାନ ଶ୍ରୀରାମଚନ୍ଦ୍ର ଯେତେବେଳେ ସମୁଦ୍ରକୁ ଶୁଖେଇବା ପାଇଁ ତାଙ୍କର ବାଣ ପ୍ରୟୋଗ କରିବା ପାଇଁ ପ୍ରସ୍ତୁତ ହୁଅନ୍ତେ, ସମୁଦ୍ର ଦେବ ସମ୍ପୂର୍ଣ୍ଣ ସ୍ୱୟଂକୃତ ଭାବେ ତାଙ୍କୁ ପ୍ରକଟ ହେଲେ ଏବଂ ତାଙ୍କୁ କହିବାକୁ ଲାଗିଲେ, ଆପଣଙ୍କ ସେନାବାହିନୀରେ ନଳ ନୀଳ ନାମକ ଦୁଇ ଜଣ ବ୍ୟକ୍ତି ଅଛନ୍ତି। ଯେତେବେଳେ ସେମାନେ ଛୋଟ ଥିଲେ, ସେମାନେ ମୁନି ଋଷି ଏବଂ ସନ୍ଥମାନଙ୍କର ସମସ୍ତ ଜିନିଷ ସମୁଦ୍ରକୁ ଫୋପାଡ଼ି ଦେଉଥିଲେ। ସେମାନେ ଦିନକର କଥା, ସେମାନେ ସେମାନଙ୍କୁ ବିଭିନ୍ନ ପ୍ରକାର ହଇରାଣ ହରକତ କରୁଥିଲେ ଏବଂ ସେମାନେ ଅଭିଶାପ ପ୍ରଦାନ କଲେ, ଆପଣମାନେ ଯେଉଁ ଜିନିଷ ଫୋପାଡ଼ିବେ ସମୁଦ୍ରକୁ, ତାହା ଭାସିବାକୁ ଲାଗିବ। ଏବଂ ଆଜି ଯେଉଁ ସମୁଦ୍ରରେ ସେତୁ କରିବା ପାଇଁ ଆପଣ ପରିକଳ୍ପନା କରିଛନ୍ତି, ଅଧର୍ମର ଯୁଦ୍ଧ ଜିତିବା ପାଇଁ ଆପଣ ପ୍ରୟାସ କରିଛନ୍ତି, ନାରୀ ସମ୍ମାନକୁ ରକ୍ଷା କରିବା ପାଇଁ ଆପଣ ପ୍ରୟାସ କରିଛନ୍ତି, ଆପଣ ନିଶ୍ଚିନ୍ତ କୃତକାର୍ଯ୍ୟ ହେବେ। ରାମଚନ୍ଦ୍ରଙ୍କ ଚିନ୍ତାରେ ତାହା ମଧ୍ୟ ଘଟିଗଲା ଏବଂ ସେ ଚିନ୍ତା କଲେ, ସେତୁ ଆମେ କରିବାକୁ ପଡ଼ିବ, ତାହା ରାମ ସେତୁ ନାମରେ ନାମିତ ହେବ ଏବଂ ଶ୍ରୀରାମଚନ୍ଦ୍ରଙ୍କ ନାମ ଲେଖା ହୋଇ ନଳ ନୀଳ ସମସ୍ତ ପଥର ପକାଇଲେ। ସେତୁ କାମ ଜୋରସୋରରେ ଚାଲିଥାଏ, ସମସ୍ତେ କାର୍ଯ୍ୟରେ ବ୍ୟସ୍ତ ଥାଆନ୍ତି। ରାମଚନ୍ଦ୍ର ଦେଖିବାକୁ ପାଇଲେ ଗୋଟିଏ ଛୋଟ ଗୁଣ୍ଡିଚି ମୂଷା, ସେ ମଧ୍ୟ ତାର କାର୍ଯ୍ୟ ଏବଂ ଶ୍ରମଦାନ କରିବାକୁ ପଛଉ ନାହିଁ। ସେ ସମୁଦ୍ର ଭିତରେ ବୁଡ଼ି ଯାଉଛି, ପୁଣି ଯାଇ ଝାଡ଼ି ହୋଇ ପଡ଼ୁଛି, ପୁଣି ପୁନର୍ବାର ଆସି ବୁଡ଼ି ଯାଉଛି, ଏଇଭଳି ସେ କାର୍ଯ୍ୟ କରୁଛି। ସେ ତାଙ୍କର ସେନାମାନଙ୍କୁ ନିର୍ଦ୍ଦେଶ ଦେଲେ ଯେ ସେଇ ଗୁଣ୍ଡିଚି ମୂଷାଟିକୁ ଡାକନ୍ତୁ, ସେ କେଉଁ କାର୍ଯ୍ୟ କରୁଛି ଆମେ ଜାଣିବା, ସେ କେଉଁ କ'ଣ ପାଇଁ ସେ ଏତେ ସେନାଙ୍କ ଭିତରେ ସେ ତାର କାର୍ଯ୍ୟ ମଧ୍ୟ କରୁଛି। ସେତେବେଳେ ଗୁଣ୍ଡୁଚି ମୂଷା ଆସି ଉପସ୍ଥିତ ହେଲା ମହାରାଜ ରାମଚନ୍ଦ୍ରଙ୍କ ପାଖରେ। ସେ କହିଲା, ମୁଁ ଗୋଟିଏ ଛୋଟିଆ ଜୀବ, କିନ୍ତୁ ଆପଣ ଯେଉଁ ମହତ୍ କାର୍ଯ୍ୟ କରୁଛନ୍ତି, ନାରୀ ଚରିତ୍ରର ସୁରକ୍ଷା କରିବା ପାଇଁ, ଧର୍ମ ଯୁଦ୍ଧ କରିବା ପାଇଁ ପ୍ରୟାସ କରୁଛନ୍ତି, ଏହା ଏକ ମହତ୍ କାର୍ଯ୍ୟ ଏବଂ ସେହି ମହତ୍ କାର୍ଯ୍ୟରେ ମୁଁ ମୋର ସାମାନ୍ୟତମ ସହଯୋଗ ପ୍ରଦାନ କରୁଛି। ଆଜି ଯେତେବେଳେ ଏତେ ବିଶାଳ କାୟ ସେତୁ ନିର୍ମାଣ ହେଉଛି, ଯେତେବେଳେ ପଥର ଗୁଡ଼ିକ ପଥର ସହିତ ଛନ୍ଦାଛନ୍ଦି ହୋଇ ରହୁଛନ୍ତି, ସେତେବେଳେ ଆପଣ ଯେତେବେଳେ ପରମ ପୁରୁଷୋତ୍ତମ ଦେବତାଙ୍କର ଦେବତା ଯେତେବେଳେ ସେଇ ପଥର ଉପର ଦେଇ ଅତିକ୍ରମ କରିବେ ପାଦରେ, ସେତେବେଳେ ଆପଣଙ୍କ ପାଦକୁ ଆଘାତ ହେବ। ମୁଁ କେବଳ ସେଇ ପଥର ଭିତରେ ଯେଉଁ ଫାଙ୍କ ରହିଯାଇଛି, ମୁଁ ତାକୁ ପୂରଣ କରିବା ପାଇଁ ଛୋଟ ଛୋଟ ବାଲି ସମୁଦ୍ରରୁ ନେଇ ସେଠାରେ ପୂରଣ କରିବା ପାଇଁ ପ୍ରୟାସ କରୁଛି।
ଏବଂ ଏଇ ଛୋଟିଆ କାର୍ଯ୍ୟଟିଏ ମୁଁ କରୁଛି। ସେତେବେଳେ ଭଗବାନ ତାଙ୍କୁ କହିଥିଲେ, ଆପଣଙ୍କୁ ଡର ଲାଗୁନାହିଁ? ଏତେ ବଡ଼ ବିଶାଳ ସେନା, ଆପଣଙ୍କର ଏତେ ବଡ଼ ଛୋଟିଆ ଜୀବନ, ଯଦି ସେ ଜୀବନ ଆପଣଙ୍କର ଚାଲିଯାଏ ସେମାନଙ୍କ ପାଦ ତଳେ। ସେତେବେଳେ ଗୁଣ୍ଡୁଚି ମୂଷାଟି କହିବାକୁ ଚାହିଁଥିଲା, ମହତ୍ କାର୍ଯ୍ୟ କଲାବେଳେ ଡରିବାର ପ୍ରଶ୍ନ ଉଠୁନାହିଁ। ଯେତେବେଳେ ମୁଁ ଚିନ୍ତା କରୁଛି ମୁଁ ସହଯୋଗ କରିବି, ସେତେବେଳେ ଡରିବାର ପ୍ରଶ୍ନ ଉଠୁନାହିଁ। ଏହା ତ ଭଗବାନଙ୍କ ପାଇଁ ମୋ ଜୀବନ ସମର୍ପଣ ମୁଁ କରିଦେଇଛି। ସେତେବେଳେ ରାମଚନ୍ଦ୍ର ଅତ୍ୟନ୍ତ ଖୁସି ହୋଇଥିଲେ। ଏହିଭଳି ଗୋଟିଏ ଜୀବ ତାଙ୍କର ସେବକ ହୋଇଛି, ତାଙ୍କୁ ସେବା କାର୍ଯ୍ୟ ପ୍ରଦାନ କରୁଛି ଏବଂ ତାଙ୍କର ଯୁଦ୍ଧ ପାଇଁ ମଧ୍ୟ ପ୍ରସ୍ତୁତ ହେଉଛି। ଏବଂ ଏହିଭଳି ଛୋଟ ଛୋଟ ଜୀବଙ୍କର ଆଶୀର୍ବାଦ ତାଙ୍କ ସାଙ୍ଗରେ ରହିଛି, ଭଲ ପାଇବା ତାଙ୍କ ସାଙ୍ଗରେ ରହିଛି ଏବଂ ଯୁଦ୍ଧରେ ବିଶାଳ ବାନର ସେନା ନିଶ୍ଚିନ୍ତ ରୂପେ ବିଜୟୀ ହେବେ। ଏବଂ ତତ୍ପରେ ରାମଚନ୍ଦ୍ର ସେଇ ଗୁଣ୍ଡୁଚି ମୂଷା ପିଠିରେ ତାଙ୍କ ସ୍ନେହର ସ୍ପର୍ଶ ପ୍ରଦାନ କରିଥିଲେ ଏବଂ ଗୁଣ୍ଡୁଚି ମୂଷାର ପିଠିରେ ଆଜି ମଧ୍ୟ ସେଇ ଗାର ମଧ୍ୟ ପ୍ରତୀୟମାନ ହୋଇ ରହିଛି। ତା ଭଗବାନଙ୍କର ଆଶୀର୍ବାଦ, ଅର୍ଥାତ୍ ଗୁଣ୍ଡୁଚି ମୂଷା ଆଜି ଯେଉଁ ସୁନ୍ଦର ଦେଖାଯାଉଛି, ତିନି ଗୋଟି ଗାର ଯେଉଁ ସୁନ୍ଦର ଦେଖାଯାଉଛି, ତାର ସେବା ବଦଳରେ ପ୍ରଭୁ ପରମ ପୁରୁଷୋତ୍ତମ ରାମଚନ୍ଦ୍ର ତାକୁ ପ୍ରଦାନ କରିଥିଲେ ଏବଂ ଆଜି ମଧ୍ୟ ସମସ୍ତେ ମନେ ରଖିଛନ୍ତି ପ୍ରଭୁ ପରମ ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ରଙ୍କ ପାଇଁ ତାଙ୍କର ସେବା କାର୍ଯ୍ୟ। ଆଜି ଯେତେବେଳେ ବ୍ୟକ୍ତିର ଚରିତ୍ରକୁ ସମାଜ ଉପରେ କି ପ୍ରଭାବ ରହିଛି ଆଲୋଚନା ଆମେ କରୁଛୁ, ସେତେବେଳେ ଏହା ଜାଣିବାକୁ ମିଳୁଛି, ଯେତେବେଳେ ବ୍ୟକ୍ତି ଛୋଟ କି ବଡ଼ ହୋଇନଥାଏ, ତା କର୍ମ ଛୋଟ ବଡ଼ ହୋଇଥାଏ। ଯଦି ସାମାନ୍ୟତମ ଛୋଟ ଚିନ୍ତନ ବି କୌଣସି ବୃହତ୍ କାର୍ଯ୍ୟ ପାଇଁ ସଫଳତାର ସହିତ ସମାପନ କରିବା ପାଇଁ ଏକ ଛୋଟିଆ ବାର୍ତ୍ତା ଦେଇଥାଏ। ଅତଏବ ଜୀବନରେ ଯଦି ଆପଣ ଛୋଟ ହୋଇ ମଧ୍ୟ କୌଣସି ବୃହତ୍ କାର୍ଯ୍ୟ କରିବା ପାଇଁ ପ୍ରୟାସ କରୁଛନ୍ତି ଏବଂ ସେଥିରେ ଯଦି ଆପଣ ସଫଳ ହେଉଛନ୍ତି, ସେଇ ସଫଳତା ହେବ ସର୍ବଶ୍ରେଷ୍ଠ ସଫଳତା। ଏବଂ ଆପଣଙ୍କ ଭିତରେ ଏହି ଜ୍ଞାନ ରହିବା ଦରକାର, ପ୍ରତ୍ୟେକ ବ୍ୟକ୍ତି ସମାଜକୁ ସୁଧାରିବା ପାଇଁ କିଛି ନା କିଛି ବୃହତ୍ କାର୍ଯ୍ୟ କରିବା ଦରକାର। ସେ ବୃହତ୍ କାର୍ଯ୍ୟ ସମାଜର ମଙ୍ଗଳକାରୀ ହୋଇପାରିବ ଏବଂ ସମାଜକୁ ନୀତିନିଷ୍ଠ ମାର୍ଗରେ ପରିଚାଳିତ କରିବ। ଆଜି ସମସ୍ତଙ୍କର ଚିନ୍ତା ଏବଂ ଚେତନା ସମାଜର ମଙ୍ଗଳ ପାଇଁ ହୋଇଛି। ଆଜି ଯଦି ଗୋଟିଏ ବ୍ୟକ୍ତି ଗୋଟିଏ ଛୋଟ କାର୍ଯ୍ୟ କରି ତାର ପରିବାର ପ୍ରତିପୋଷଣ କରୁଛି, କିନ୍ତୁ ତା ଭିତରେ ଗୋଟିଏ ଚେତନା ମାଧ୍ୟମରେ ସେ ସମାଜକୁ ସ୍ପଷ୍ଟ କରିଦେଉଛି, ସମାଜର ମଙ୍ଗଳ ପାଇଁ ମୁଁ କାର୍ଯ୍ୟ କରୁଛି, ତାକୁ ସମସ୍ତେ ଗ୍ରହଣ କରୁଛନ୍ତି, ଆଦରର ସହିତ ତାକୁ ମଧ୍ୟ କୃତଜ୍ଞତା ଜ୍ଞାପନ କରୁଛନ୍ତି। ଏହା ସମାଜର ପ୍ରୟୋଗଶାଳାରେ ପାଲଟି ଯାଇଛି। ଆଜି ସମାଜର ଉଚ୍ଚ ବର୍ଗରୁ ସମାଜର ନିମ୍ନ ବର୍ଗ, ସମାଜର ଧନିକ ଗୋଷ୍ଠୀର, ସମାଜର ମଧ୍ୟମ ଗୋଷ୍ଠୀ ଏବଂ ନିମ୍ନ ଗୋଷ୍ଠୀ ସମସ୍ତଙ୍କ କାର୍ଯ୍ୟଶୈଳୀର ପରୀକ୍ଷଣ କରୁଛି ସମାଜ। ଏବଂ ଯାହା ଭିତରେ ଏକ ଉନ୍ନତ ମାର୍ଗଦର୍ଶିକା ରହିଛି, ତାକୁ ସମାଜ ସବୁବେଳେ ପ୍ରଶଂସିତ କରିଛି, ସମ୍ମାନିତ କରିଛି ଏବଂ ତା କଥାକୁ ଗ୍ରହଣ କରିଛି। ନମସ୍କାର, ଜୟ ଜଗନ୍ନାଥ।